Reporters Today, Odisha's fastest growing web news channel.
ଲଗାଣ ବର୍ଷା ଫଳରେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ପାଣି ଘେରରେ। ଦୁଇଟି ପଞ୍ଚାୟତ 3 ଦିନ ହେବ ଜଳମଗ୍ନ ଅବସ୍ଥାରେ ବୁଡ଼ି ରହିଛି, ଯାହାଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କିମ୍ବା ସହଯୋଗ ମିଳିପାରିନାହିଁ। ଏପରିକି ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ। ପ୍ରଶାସନର ଅବହେଳା ତଥା ଆନ୍ତରିକତା ଅଭାବରୁ ବିଭିନ୍ନ ରାସ୍ତାରେ ଥିବା ବ୍ରିଜଗୁଡ଼ିକ ପାଣିରେ ବୁଡ଼ି ରହିଛି। ରାସ୍ତାଗୁଡ଼ିକ ଅତି ନିମ୍ନମାନର ହୋଇଥିବା ଯୋଗୁଁ ରାସ୍ତାରେ 2ରୁ 3 ଫୁଟ ପାଣି ପ୍ରଭାବିତ ହେବା ଫଳରେ ବାମୁନାଳ ପଞ୍ଚାୟତର ପାତିଗ୍ରାମ, ବୋତେଇ, ବାଘସାହି, ତୁହୁଳା ଜଳବନ୍ଦୀ ହୋଇ ରହିଛି। ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବାର ଜନସାଧାରଣ କହିଛନ୍ତି। ତେବେ ଏ ଦିଗ ପ୍ରତି ସରକାର ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ପାଣି ଘେରେ ତ 4 ଦିନ ରହିଲୁଣୁ ଯେ ଆମର କିଛି ଉପର ଅଫିସର କେହି, ପ୍ରଶାସନ ଭାବେ କେହି ଗୋଟେ ଆସିବାର ନାହିଁ କି କୌଣସି ଖାଦ୍ୟପେୟ, କୌଣସି ଗୋଟେ ସାହାଯ୍ୟ ସହାନୁଭୂତି କିଛି ନାହିଁ, ଆମର ଦେଇନାହାନ୍ତି ଏପର୍ଯ୍ୟନ୍ତ। କହିବା କ'ଣ କହିବୁ, ଖାଦ୍ୟପେୟ ତ ଯାହା ଦେବେ ଯାହା କରିବେ। ଗୋଟେ କଥା ହେଉଛି, ଆମର ଯେଉଁ ରାସ୍ତାଘାଟ ପାଇଁ ଗୋଟେ କହୁଛି, ଏଇ ଯେଉଁ ରାସ୍ତାଟା ଏଇ ଅଳ୍ପ ପାଣିରେ ଯେଉଁଟା ବୁଡ଼ି ଯାଉଛି, ସେଇଟା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ ଅନୁରୋଧ।
ସରକାରୀ ଜିନିଷ କିଛି ଆସିବା ନାହିଁ। ସରପଞ୍ଚ ବି ଏପଟେ ଯିବା ଆସିବା କରନ୍ତୁ, କିଛି ଆମକୁ ସାହାଯ୍ୟ କିଛି କରୁନାହାନ୍ତି। ଆଉ ଝାଡ଼ା ଫାଡ଼ା ବସିବାକୁ ବି ହଇରାଣ ଆମେ ହେଉଛୁ ଏଠି। ଡଙ୍ଗା ନାହିଁ, କିଛି ନାହିଁ, ରାସ୍ତାଘାଟ ବୁଡ଼ିଯାଇଛି।
କେମିତି ରହୁଛନ୍ତି?
ଆଉ ରହୁଛୁ ସେମିତି ବାରିଘରେ ମଚା କରିକି ଝାଡ଼ା ବସିଲା ରହୁଛୁ।
ଆମେ 5ରୁ 6 ଦିନ ହେଲା ପାଣି ଘେରେ ରହିଛୁ। ଆମ ପାଖକୁ ଶୁଖିଲା ଖାଦ୍ୟ କି କୌଣସି ସରକାରୀ ପ୍ରଶାସନିକ କେହି ପହଞ୍ଚି ନାହାନ୍ତି। ନାହିଁ ନଥିବାର ଅସୁବିଧା। ମୋର ମାଆର ଆଜି ଗୋଟେ ଏକାଦଶ କର୍ମ ହେଉଛି, ସେ ବ୍ରାହ୍ମଣକୁ ଆଣିବା ପାଇଁ କି ଡଙ୍ଗା ଦରକାର, ଡଙ୍ଗା ବି ନାହିଁ। ତାଙ୍କୁ ଆମେ ଚଲେଇ ଚଲେଇ ବାଟରେ ପାଣିରେ ବତିକି ଯାଉଛୁ, ସେମାନେ ଯାଉନାହାନ୍ତି। ତାଙ୍କୁ ବହୁତ କାକୁତି ମିନତି କଲା ପରେ ସେମାନେ ରାଜି ହେଇଛନ୍ତି ଯେ ବହୁତ କଷ୍ଟରେ ଏଇ ମାନେ ଛୋଟ ଛୋଟ ପିଲାମାନେ, ବୁଢ଼ାମାନେ, ଯେଉଁଠିକି ଦରକାର ବୁଢ଼ାମାନେ ସେମାନେ ଯାଇପାରିଲେନି। ଆମେ ସେମାନଙ୍କୁ ବହୁତ ଅନୁରୋଧ କଲୁ, ସେମାନେ ବି ଯାଇପାରିଲେନି। ସେଥିପାଇଁ ଆମେ ଏଇ ଦୁଃଖିତ। ଏ ପାଣି ଘେରରେ କେଉଁଦିନ ସରକାର ପ୍ରଶାସନିକ ପହଞ୍ଚିବ ଆମ ପାଖରେ, ଆମର ଦୁଃଖ ଶୁଣିବ, ଆମେ ସେଇ ଦିନକୁ ଅପେକ୍ଷା କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।